Hello guys, I'm Priyanka Kitchen. ଆଜି ଆମେ ବନେଇବାକୁ ଯାଉଛୁ ମାଛ ବେସର। ଆମେ ଏଠି ଗୋଟେ ନେଇଛୁ ଟମାଟୋ, ଆଉ ଗୋଟେ ଲଙ୍କା, ଆଉ ଗୋଟେ ଆଲୁ, ଆଉ ଗୋଟେ ପିଆଜ, ଆଉ ଗୋଟେ ବେସର, ଆଉ ତେଲ, ଆଉ ଲୁଣ, ଆଉ ଲଙ୍କା, ଆଉ ହଳଦୀ, ଆଉ ଏଇଟା ଫୁଟଣ, ଆଉ ଗୋଟେ ମାଛ। ତ ଚାଲ, ତ ଇଏ ରହୁଛି ଗୋଟେ ମାନେ ଯେଉଁ ଇଏ ହେଉଛି ଭୃଷଙ୍ଗ ପତ୍ର। ତ ଚାଲ ଆଜି ଆମେ ବନେଇବା। ଆଉ ଯଦି ଆମର ପ୍ରିୟଙ୍କା କିଚେନକୁ ଯଦି ସବସ୍କ୍ରାଇବ୍ କର, ଜରୁର ମତ ଭୁଲିବ। ତ ଚାଲ ଆମେ ଶୁରୁ କରିବା ମାଛ ବେସର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ବେସର ରେସିପି ନେଇକି ଆସିଛି। ତ ମାଛ ବେସର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଲାଗିବ। ଏଠି ମୁଁ 700 ଗ୍ରାମର ମାଛ ନେଇଛି, ବେସର ନେଇଛି, ଟମାଟୋ ଆଉ କଞ୍ଚା ଲଙ୍କା ତିନିଟାକୁ ଛୋଟ ଛୋଟ କରି କାଟି ଦେଇଛି। ଭୃସଙ୍ଗ ପତ୍ର ବି ଆମକୁ ଦରକାର। ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଏଠି ମୁଁ ସିଝା ଆଳୁ ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ, ବଟ୍ ସିଝା ଆଳୁରେ ମାଛ ତରକାରୀର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତ ବେସର ତରକାରୀ ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମୁଁ ସବୁବେଳେ ସୋରିଷ ତେଲ ୟୁଜ୍ କରେ। ତା ପାଇଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଫୁଟଣ। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି।
ସେଇ ସେମ୍ ପ୍ୟାନ୍ ୟୁଜ୍ କରିଛି ଯେଉଁଥିରେ ମୁଁ ମାଛ ଭାଜିଥିଲି। ତ ସେଇ ମାଛ ତେଲରେ ଆମେ ଏବେ ତରକାରୀ କରିବା। ତ ମୁଁ ଏଠି ଏବେ ଫୁଟଣକୁ ଦେଇଦେଉଛି। ଫୁଟଣ ଟିକେ ପାଚିଗଲା ପରେ ମୁଁ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବି। ତ ଏବେ ଫୁଟଣ ଆମର ଟିକେ ପାଚିଗଲାଣି, ତ ଆମେ ଏଠି ପିଆଜକୁ ଆଡ଼୍ କରିଦେବା। ତ ମୁଁ ପିଆଜ ସବୁକୁ ଏଇଠି ଆଡ଼୍ କରିଦେବି। ପିଆଜକୁ ବେଶୀ ଭାଜିବେନି, ତାକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ପୁରା ପୋଟ ଫୋଟ କରି ଯେଉଁ ଭାଜନ୍ତି ସେମିତି ଭାଜିବେନି। ତ ମୁଁ ପିଆଜକୁ ଏଇଠି ଭଲସେ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭାଜି ନେବି। ପିଆଜ ଆମର ଏଇଠି ଭାଜି ହେଇଗଲାଣି। ତ ଆମେ ଏଠି କ'ଣ କରିବା, ଆମର ବେସର ଆଡ଼୍ କରିଦେବା। ପିଆଜ ଆମର ଭାଜି ହେଇଗଲାଣି, ତ ଆମେ ଏଇଠି ବେସରଟା ଆଡ଼୍ କରିଦେବା। ଏ ବେସରରେ ମୁଁ ଗୋଟେ କୁଲା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା ନେଇଛି। ତ ସେଇଟାକୁ ମୁଁ ଏବେ ଏଇଠି ଆଡ଼୍ କରିଦେଲି। ତ ମୁଁ ଏବେ ସେଇଟାକୁ ଆଡ଼୍ କରିଦେଲି। ତ ତାକୁ ପୁଣି ତେଲରେ ମୁଁ ଭଲସେ ଗୋଳେଇ ଦେବି। ତେଲ ସହ ଆମର ସୋରିଷ ବାଟଣ ପେଷ୍ଟଟାକୁ ମୁଁ ଭଲସେ ଗୋଳେଇକି ତାକୁ ଭାଜି ହେବା ପାଇଁ ଛାଡ଼ିଦେବି। ଯେତେବେଳେ ଆମର ମସଲାରୁ ଟିକେ ତେଲ ଛାଡ଼ି ଆସିବ, ତ ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଦେଇ ୟାକୁ ସିଝେଇ ଦେବି, କାହିଁକିନା ସୋରିଷ ମସଲା ବେଶୀ କଷାଯାଏନି। ବେଶୀ କଷେଇଲେ ଆର ପିତା ଲାଗିବ। ତ ମୁଁ ଆକୁ ସିଝେଇବି। ତ ମୁଁ ଏଠି ଟାଇମ୍ରେ ସୋରିଷ ମସଲା ଆମର ହେଇଗଲାଣି। ଏଠି ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ଆଡ଼୍ କରିଦେଲା ପରେ ମୁଁ ତାକୁ ପୁଣି ଆହୁରି 1 ମିନିଟ୍ ଭାଜି ନେବି। ଦେଖନ୍ତୁ, ଏମିତି ଭାଜି ନେବେ। ମୁଁ ସବୁବେଳେ ବେସର ତରକାରୀ ପାଇଁ ଲୁହା କଡ଼େଇ ୟୁଜ୍ କରେ। ଏଇଟା ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଲୁହା କଡ଼େଇରେ ଆର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ଆପଣମାନେ ବି ଏମିତି ହିଁ ରୋଷେଇ କରନ୍ତୁ। ତ ମୋର ଏଠି ହଳଦୀ ଭଲସେ ମସଲା ସହ ମିଶିଯାଇଛି। ମୁଁ ଏବେ ହଳଦୀ ମିଶିଗଲା ପରେ ମୁଁ ଏବେ ଏଠି ଅଳ୍ପ ପାଣି ଆଡ଼୍ କରିଦେବି। ତରକାରୀ ଆମର ସିଝିବା ପାଇଁ ଯେତିକି ପାଣି ଦରକାର, ପୁରା ପାଣି ଦେବେନି, ବାସ୍ ହଁ ଆମର ହାଫ୍ କପ୍ ପାଣି ଏଠି ଦରକାର ତରକାରୀ ଖାଲି ମସଲା ସିଝିବା ପାଇଁ। ତ ମୁଁ ଏଠି ଆମର ସେତିକି ପାଣି ହିଁ ଦେଇଦେବି। ସେତିକି ପାଣି ଦେଇସାରିଲା ପରେ ମୁଁ ମସଲା ଏଠି ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ସାଙ୍ଗରେ ଏବେ ମୁଁ ତାକୁ ଭଲସେ ଗୋଳେଇବି। ଦେଖନ୍ତୁ, ଏଠି ମୁଁ ଆକୁ ଗୋଳେଇ ଦେଉଛି। ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି 4 ଖଣ୍ଡରେ କାଟିକି ନେଇଛି, ସେ ଟମାଟୋ ବି ମୁଁ ଏଠି ଆଡ଼୍ କରିଦେବି। ଆଉ ମୋର ଭୃସଙ୍ଗ ପତ୍ର ପ୍ରଥମରେ ଦେଖେଇଥିଲି, ସେଇଟା ବି ଆମର ଦରକାର ହେବ, ତ ଆମେ ସେଇଟାକୁ ବି ଏଠି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏସବୁକୁ ଗୋଳେଇକି ଆମେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା ଆମର ମସଲାଟା ଟିକେ ସିଝିଯିବ। ଠିକ୍ ଅଛି, ତ ମୁଁ ଆକୁ ଭଲସେ ଏମିତି ଗୋଳେଇ ଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ମୋ ରେସିପି ସେୟାର କରନ୍ତୁ। ତ ମୁଁ ଏଠି ଏବେ ଲୁଣ ଟିକେ ଆଡ଼୍ କରିଦେବି। ଯେତିକି ତରକାରୀ ଆମ ଲୁଣ ଦରକାର, ସବୁ ଲୁଣ ଆମେ ଏଇଠି ଦେଇଦେବା। ତ ମୁଁ ଏଠି ଲୁଣକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଲୁଣକୁ ଆଡ଼୍ କରିଦେଲା ପରେ ମୁଁ ଆଉ ଟିକେ ଗୋଳେଇ ଦେବି। ଏଠି ତରକାରୀରେ ବିଲକୁଲ ପାଣି ଦେବେନି। ଏଇ ପାଣିରେ ସିଝିଗଲା ପରେ ଆମେ ଶେଷରେ ଲାଷ୍ଟରେ ପାଣି ଦେଇକି ଆକୁ ଟୋଟାଲ ଝୋଳ ଯେତିକି ଦରକାର ସେତିକି ପାଇଁ କରିବା। ତ ଆମର ଏଠି ତରକାରୀ ଭଲସେ କଷି ବି ହେଇଯାଇଛି ଆଉ ସିଝି ବି ଯାଇଛି। ତ ଏଇ ଟାଇମ୍ରେ ମୁଁ ଏଥିରେ ଯେଉଁ 3ଟା କଞ୍ଚା ଲଙ୍କା କାଟିକି ନେଇଥିଲି ନା, ସେଇଟାକୁ ଏଇଠି ଆଡ଼୍ କରିଦେବି। ତ ସେ କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିଦେବି। ଆଉ ମୁଁ ଏଠି 3ଟା ଆଳୁକୁ ସିଝେଇକି ଛୋଟ ଛୋଟ କରି କାଟି ନେଇଛି, ଯେମିତି ଆମର କରି ପିସେସ୍ରେ ଦରକାର ହୁଏ ମାଛ ତରକାରୀରେ, ତ ମୁଁ ସେମିତି କରି ନେଇଛି। ତ ଆମେ ତାକୁ ଏବେ ଏଇଠି ଆଡ଼୍ କରିଦେବା। ତ ମୁଁ ଏଠି ଭଲସେ ଏବେ ଆଳୁକୁ ମସଲା ସହ କଷିଦେବି। ବେଶୀ ନାହିଁ, ଦେଖିକି କଷିବେ। ଆଳୁ ଅଲରେଡ଼ି ସିଝିଛି, ତ ଜୋରସେ ପ୍ରେସ୍ କରି କଷିଲେ ତ ସେ ଭାଙ୍ଗିଯିବ। ତ ମୁଁ ହାଲକାରେ ଆଳୁଟାକୁ ଭଲସେ ମସଲା ସବୁ ଗୋଳେଇ ଦେବି। ଆଉ ତରକାରୀରେ ଆମର ଯେତିକି ଝୋଳ ଦରକାର, ଆମେ ସବୁ ପାଣି ଏଇଠି ଦେଇଦେବା। ତ ଆମକୁ ଟିକେ ଅଧିକ ପତଲା ଝୋଳ ଦରକାର, ତ ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେବି। ପାଣି ଦେଇକି 10 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି, ପାଣି ବି ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ପାଣି ଦେଇ ସାରିଲା ପରେ ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। 1.5 ଗ୍ଲାସ୍ ପାଣି ଦେଇ ସାରିଲା ପରେ ତରକାରୀକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଆମର ତରକାରୀ ଫୁଟିଗଲାଣି। ଦେଖନ୍ତୁ କେତେ ଭଲସେ ଆମର ତରକାରୀ ଫୁଟି ଯାଉଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ମୁଁ ପୂର୍ବରୁ ଆପଣଙ୍କୁ ଆମ୍ବୁଲ ଦେଖେଇବାକୁ ଭୁଲି ଯାଇଥିଲି। ତ ଏଠି ଆପଣ ଯେତିକି ଖଟା ଖାଆନ୍ତି ସେଇ ହିସାବରେ ଆମ୍ବୁଲ ଦେଇପାରିବେ। ତ ମୁଁ ଏଠି ଗୋଟେ ପିସ୍ ଆମ୍ବୁଲ ନେଇଛି, କାହିଁକିନା ଟମାଟୋ ଏଠି ଗୋଟେ ଦେଇଥିଲି, ସେ ପୁଣି ଦେଶୀ ଟମାଟୋ। ତ ମୁଁ ଏଠି ଗୋଟେ ପିସ୍ ଆମ୍ବୁଲ ଦେଇଦେବି। ଆମ୍ବୁଲ ସହ ମୁଁ ଏଠି ମାଛ ଫ୍ରାଏ ଗୁଡ଼ାକ ଦେଇଦେବି। ମାଛ ଯେଉଁ ପୂର୍ବରୁ ମୁଁ ଭାଜିକି ରଖିଥିଲି, ସେ ମାଛ ଫ୍ରାଏକୁ ମୁଁ ଏଇଠି ଦେଇଦେବି। ଯଦି ଆପଣମାନଙ୍କୁ ମାଛ ଭଜାର ରେସିପି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ମୁଁ ଆପଣଙ୍କୁ ମାଛ ଭଜାର ରେସିପି ପୋଷ୍ଟ କରିବା। ତ ଚାଲନ୍ତୁ, ଦେଖନ୍ତୁ, ଆମର ସବୁ ମାଛ ଗୁଡ଼ାକୁ ମୁଁ ଭଲସେ ପକେଇ ଦେଇଛି। ଏମିତି କରି ପକେଇଦେବେ
କି ଆମେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମାଛ ଫୁଟିବା 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତାର ତରକାରୀର ଷ୍ଟ୍ରକ୍ଚରଟା ମୁଁ ଏମିତି ହିଁ ରଖିବି। ତରକାରୀ ସରିଲା ବେଳେ ସେଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେବାକୁ ଜମା ବି ଭୁଲିବେନି। କଞ୍ଚା ସୋରିଷ ତେଲ ଦେଲେ ବେସରର ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ, ଏମିତି ହିଁ ତରକାରୀ ରହିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। Thank you.